ବଡ଼ ଖବର ବର୍ତ୍ତମାନର, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ବୋଲି ଯାହା ଜଣାପଡ଼ିଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆଉ ଗୋଟିଏ କରୋନା ପଜିଟିଭ୍ ବାହାରିଛି ବାଲେଶ୍ୱର ଅଞ୍ଚଳରୁ। ବାଲେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ମୋଟ ହିସାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଖୋର୍ଦ୍ଧା ଜିଲ୍ଲା ପରେ ଯଦି ଦେଖିବା ସ୍ଥାନ ରହିଛି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଆକ୍ରାନ୍ତ ଜିଲ୍ଲା ହିସାବରେ ଯଦି ଦେଖିବା ଯାଜପୁର ରହିଛି ଏବଂ ତାପରେ ରହିଛି ବାଲେଶ୍ୱର ରହିଛି। ତ ବାଲେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଲା, 19 ଥିଲା ଏବଂ ଆଜି ଏବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ସଂଖ୍ୟା ବର୍ତ୍ତମାନ 20ରେ ପହଞ୍ଚିଛି। ଆମ ସାଥିରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଉ ଜଣେ ପଜିଟିଭ୍ ବାହାରିଛି, କ'ଣ ଅପଡେଟ୍ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ? ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯୋଉ ୱେବସାଇଟକୁ ଅପଡେଟ୍ କଲା ପରେ ଆଉ ଜଣେ ରୋଗୀ ବା ଆଉ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ ବାଲେଶ୍ୱର ଜିଲ୍ଲାର। ଏବଂ ବାଲେଶ୍ୱର ଜିଲ୍ଲାରେ ଯେହେତୁ ପଜିଟିଭ ଚିହ୍ନଟ ହେଲେ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପଜିଟିଭ ସଂଖ୍ୟା 20 ଅର୍ଥାତ୍ 20 ହେଲେ। ଏବଂ ବର୍ତ୍ତମାନ ରାଜ୍ୟରେ ଯଦି ଆପଣ ଦେଖିବେ, ରାଜ୍ୟରେ ପଜିଟିଭ ସଂଖ୍ୟା 143, ଆକ୍ଟିଭ କେସ୍ 10, recover active case 101, recover ହେଇଛନ୍ତି 41, ଡେଥ୍ ହେଇଛନ୍ତି ଜଣେ। ତ ପଜିଟିଭ ସଂଖ୍ୟା ଯୋଉ 143 ଥିଲେ ଏବଂ ଆକ୍ଟିଭ କେସ୍ 101ରେ ପହଞ୍ଚି ଯାଇଛି ଏବଂ ରିକଭର ଯେଉଁମାନେ ହେଇଛନ୍ତି 41 ଏବଂ ଡେଥ୍ ଜଣଙ୍କର ହେଇଛି। ଏବଂ ଆପଣ ଜାଣିଥିବେ, ଗତକାଲି ସବୁଠୁ ଅଧିକ ଯୋଉ ଯାଜପୁର ଜିଲ୍ଲାରୁ ଆସିଥିଲା, 17 ଜଣ ପଜିଟିଭ ହେଇଥିଲେ ଏବଂ 17 ଜଣ ପଜିଟିଭ ହେଲା ପରେ ଯୋଉ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ସେଠି ପଠାଯାଇଛି ଏବଂ ବାଲେଶ୍ୱରକୁ ମଧ୍ୟ ଏମ୍ସ, ବାଲେଶ୍ୱର ଏବଂ ଭଦ୍ରକକୁ ମଧ୍ୟ ଏମ୍ସର ଏକ ଟିମ୍ ମଧ୍ୟ ସେଠିକି ଯାଇଛନ୍ତି। ବର୍ତ୍ତମାନ ଯେହେତୁ ସଂଖ୍ୟା ବଢୁଛି ଏବଂ ଯାଜପୁର ବର୍ତ୍ତମାନ ସବୁଠୁ ଦ୍ୱିତୀୟ ଜିଲ୍ଲା, ପ୍ରଥମ ଖୋର୍ଦ୍ଧା, ତା ଭୁବନେଶ୍ୱରରେ ଅଧିକ 47, ତାପରେ ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ଯାଜପୁରରେ 36 ପଜିଟିଭ ଏବଂ ସେଭଳି ଭାବରେ ବାଲେଶ୍ୱରରେ 20 ଏବଂ ଭଦ୍ରକରେ 19। ତ ଏଭଳି ଭାବରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ରହିଛି। ଏବଂ ଯେହେତୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସବୁଠୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ହଉଛି, କାରଣ ସେଠୁ ୱେଷ୍ଟବେଙ୍ଗଲ ଲିଙ୍କ ରେ ଅଧିକ ପଜିଟିଭ
ଏ ପଜିଟିଭ କେସ୍ରେ କିଛି ହରିହର ଜଣାପଡୁଛି କି, କିଛି ଦିଆଯାଇଛି କି ସୂଚନା କି ଆଙ୍କର ଲିଙ୍କ କ'ଣ ବୋଲିକା କହିକି? ଯଦିଓ ଟ୍ରାଭେଲ ହିଷ୍ଟ୍ରି ଏବେ ସୁଦ୍ଧା ଆସିନାହିଁ, କିନ୍ତୁ ଆଙ୍କର କିଛି ଲିଙ୍କ ରହିଛି କି, ମାନେ ଇଏ ସିଧାସଳଖ ସଂକ୍ରମିତ ନା କାହା ସଂସ୍ପର୍ଶରେ ଆସିଛନ୍ତି, ଆଙ୍କର କିଛି ସନ୍ଦେହ ରହିଛି କି କୋଲକାତାରୁ ଫେରିଥାଇ ପାରନ୍ତି, ସେମିତି କିଛି ରହିଛି କି, କିଛି ସୂଚନା ଦିଆଯାଇଛି କି ହରିହର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ତାଙ୍କର କଣ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ନା ସେ କଣ୍ଟେନମେଣ୍ଟ ଜୋନ୍ ଏରିଆରୁ ପଜିଟିଭ ହେଇଛନ୍ତି ନା ଅନ୍ୟ ଅଞ୍ଚଳରୁ ପଜିଟିଭ ହେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲାରୁ ସେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ନା ସେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି, ତାକୁ ଦେଖିବାକୁ ପଡିବ। କିନ୍ତୁ ଆପଣ ଦେଖିବେ, ରାଜ୍ୟରେ ଯୋଉ ସୂଚନା ସ୍ୱାସ୍ଥ୍ୟ ବିଭାଗ ଦଉଛି ସେ ଅନୁସାରେ ଦେଖିବେ, ରାଜ୍ୟରେ ଯୋଉମାନେ ପଜିଟିଭ ହଉଛନ୍ତି ସେ ପଜିଟିଭ ଠାରୁ ସଂକ୍ରମଣରେ ବା ପଜିଟିଭଙ୍କ କଣ୍ଟାକ୍ଟରେ, ପଜିଟିଭ ଯୋଉ କେସ୍ ଅଛି ତାଙ୍କ କଣ୍ଟାକ୍ଟରେ ଆସିକି 50% ଲୋକ ବର୍ତ୍ତମାନ ସଂକ୍ରମିତ ହଉଛନ୍ତି ଏବଂ ବିଦେଶରୁ ଯୋଉମାନେ ଫେରିଛନ୍ତି ସେମାନେ 5% ପଜିଟିଭ ହଉଛନ୍ତି ଏବଂ ଅନ୍ୟ ରାଜ୍ୟରୁ ଯୋଉମାନେ ଫେରିଛନ୍ତି ତାହା 45।
ଆଉ ଗୋଟେ ପଟେ ଯଦି ହରିହର ଦେଖିବା, ଏଇ ଯୋଉ ଯାହା ରହିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯାହା ସୂଚନା ଦେଇଛନ୍ତି କି ଯଦିଓ ଦେଶରେ ଯଦି ଦେଖିବା ସଂକ୍ରମିତଙ୍କ ଦୁଇଗୁଣା ହାରରେ ସୁଧାର ଆସିଛି, ଆରୋଗ୍ୟ ହାର ବି 25%କୁ ବୃଦ୍ଧି ପାଇଛି, କିନ୍ତୁ ଓଡ଼ିଶାରେ ଯେଉଁ ଡବଲିଂର ଅବଧି ରହିଛି 11ରୁ 20 ଦିନ, ଅର୍ଥାତ୍ ଏଇ 9 ଦିନ ଭିତରେ ଓଡ଼ିଶାରେ ଡବଲିଂ ହେଇଛି, ଏହା ଏକ ଚିନ୍ତାଜନକ କଥା ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମାର୍ଚ୍ଚ 15ରେ ତଥ୍ୟ ଆସିଥିଲା ସେତେବେଳକୁ ଜଣେ ମାତ୍ର ପଜିଟିଭ ହେଇଥିଲେ, କିନ୍ତୁ ମାସେ ପରେ ଅର୍ଥାତ୍ ଆପଣ ଏପ୍ରିଲ 18 ବେଳକୁ ଆପଣ ଦେଖିବେ, 17-18 ବେଳକୁ ତାହା 61ରେ ପହଞ୍ଚିଲା। କିନ୍ତୁ ଏପ୍ରିଲ 18 ପରେ ବା ଏପ୍ରିଲ 17-18 ପରେ ବର୍ତ୍ତମାନ ସୁଦ୍ଧା ଯାହା ସଂଖ୍ୟା ପହଞ୍ଚିଛି 143ରେ। ତ ବର୍ତ୍ତମାନ କୋଉଠି ନା କୋଉଠି 10 ଦିନ ଭିତରେ, 10, 12, 11 ଦିନ ଭିତରେ ସଂଖ୍ୟା ଡବଲରେ ପହଞ୍ଚିଛି। ଅର୍ଥାତ୍ ସେଥିପାଇଁ କାଲି ଲବ ଅଗ୍ରୱାଲ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଯେତେବେଳେ ପ୍ରେସମିଟ୍ କରୁଥିଲେ କେନ୍ଦ୍ର ସରକାରଙ୍କ, ସେ ମଧ୍ୟ ଏ କଥା କହୁଥିଲେ ଯେ ଓଡ଼ିଶା ବର୍ତ୍ତମାନ ଡବଲିଂରେ ଯାଉଛି, ଅର୍ଥାତ୍ ଡବଲ ପଜିଟିଭ ଚିହ୍ନଟ ହେଇଛନ୍ତି। ପ୍ରଥମରୁ ଏତେ ପଜିଟିଭ ଚିହ୍ନଟ ହଉନଥିଲେ, ଏବେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ସେଥିପାଇଁ ସେ କଥା କୁହାଯାଇଥିଲା। ତ ବର୍ତ୍ତମାନ ଦେଖିବା କଥା ଏଇ ଯୋଉ ସଂଖ୍ୟା ବଢୁଛି, ଯେହେତୁ ତାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ସେଥିପାଇଁ ଯୋଉ ଯାଜପୁର, ଭଦ୍ରକ, ବାଲେଶ୍ୱର ହିଁ ମୁଖ୍ୟତଃ ବର୍ତ୍ତମାନ ସେଇଠୁ ହିଁ ବେଶୀ ପଜିଟିଭ ଆସୁଛନ୍ତି। ଏବଂ ଦେଖିବେ ଗତକାଲି ଯୋଉ ପଜିଟିଭ ଆସିଛନ୍ତି ଯାଜପୁରର ଯେ 17 ଜଣ ଯୋଉ ପଜିଟିଭ ହେଲେ, ସେ 17 ଜଣ ଯେତେବେଳେ ପଜିଟିଭ ହେଇଛନ୍ତି, ଆପଣ ଦେଖିବେ ଯେ 14 ଜଣ ଯେତେବେଳେ ପଜିଟିଭ ହେଲେ, ସେ ସଂଖ୍ୟା ଯେତେବେଳେ ଆସିଲେ ସେତେବେଳେ ଆଇଏନପିଆର ସଚିବ ମଧ୍ୟ ସଞ୍ଜୟ ସିଂ ମଧ୍ୟ କହିଲେ ଯେ ସେମାନେ କଣ୍ଟେନମେଣ୍ଟ ଜୋନର କଟିକଟା ଯୋଉ ଅଛି।
ସେଇ ଅଞ୍ଚଳର ଏବଂ ସେମାନେ ସେଇ ଅଞ୍ଚଳରୁ ପାଖାପାଖି 200 ସାମ୍ପୁଲ ଟେଷ୍ଟ କରାଯାଇଥିଲା, ଏକଥା ମଧ୍ୟ ସେ କହିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବାକୁ କଥା, ଇଏ ବାଲେଶ୍ୱର ଯିଏ ପଜିଟିଭ ହେଲେ ସେ ୱେଷ୍ଟବେଙ୍ଗଲ ଲିଙ୍କରେ ପଜିଟିଭ ହେଇଛନ୍ତି ନା ସେ କାହା ଯୋଉମାନେ ପଜିଟିଭ ହେଇଥିଲେ ତାଙ୍କ କଣ୍ଟାକ୍ଟରେ ଆସିକି ସେ ପଜିଟିଭ ହେଇଛନ୍ତି, ତାହା ଦେଖିବାକୁ ପଡିବ। କିନ୍ତୁ ସଂଖ୍ୟା ବଢୁଛି, ଯାହା ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ଯାଜପୁରରେ ଗତକାଲି ଯେଭଳି ଭାବରେ ସଂଖ୍ୟା ବଢିଲା ତାହା ସମସ୍ତଙ୍କୁ ଡରେଇ ଦେଇଛି। ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି ଯେ ଏଭଳିଆ ସଂଖ୍ୟା ଯେତେବେଳେ ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏବଂ ତାକୁ ଆଖି ଆଗରେ ରଖିକି।
ଗୋଟେ ପଟେ ହରିହର ସଂଖ୍ୟା ବଢୁଛି, ଏ ଯୋଉ ପିରାମିଡ ବଢି ଚାଲିଛି ଗୋଟେ ପଟେ ଯଦି ଆମେ ଦେଖିବା, ତ ଅନ୍ୟପଟେ ଯଦି ଦେଖିବା କି ରାଜ୍ୟକୁ ଫେରୁଛନ୍ତି ବି ପ୍ରବାସୀ ଓଡ଼ିଆମାନେ, ଆହୁରି ମଧ୍ୟ ଅଧିକ ଫେରିବେ ଯାହା ସୂଚନା ବି ରହୁଛି, ଯାହା ଆକଳନ ବି କରାଯାଉଛି। ତ କେମିତି ୟାକୁ ମୁକାବିଲା କରାଯିବ ହରିହର, ତା ଗୋଟେ ବଡ଼ ପ୍ରଶ୍ନ। ସରକାର ଏନେଇ କିଛି ସ୍ୱତନ୍ତ୍ର ରଣନୀତି କରୁଥିବାର କିଛି ସୂଚନା ରହିଛି କି ହରିହର?
ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ ଓଡ଼ିଶାକୁ ଫେରିବେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ ଗତକାଲି ମଧ୍ୟ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉମାନେ ଏବଂ ସୁରତରୁ ମଧ୍ୟ କିଛି ଲୋକ ଓଡ଼ିଶାକୁ ଫେରିଛନ୍ତି ଏବଂ କୋଟାରେ ଯୋଉମାନେ ଷ୍ଟୁଡେଣ୍ଟ ମାନେ ଥିଲେ ସେମାନେ ମଧ୍ୟ ଓଡ଼ିଶାକୁ ଫେରୁଛନ୍ତି। ତ ଅନ୍ୟମାନେ ମଧ୍ୟ ଫେରିବେ, ଯେମିତିକି ରାଜ୍ୟ ସରକାର ଆକଳନ କରିଛନ୍ତି ଯେ 5 ଲକ୍ଷ ଲୋକ ଓଡ଼ିଶାକୁ ଫେରିବେ। ବର୍ତ୍ତମାନ ସୁଦ୍ଧା ଯଦିଓ ଯୋଉ ଇନଫର୍ମେସନ ଦିଆଯାଇଥିଲା ଯେ 4,86,000 ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ଯୋଉମାନେ ଫେରୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, କିନ୍ତୁ ତାହା ମଧ୍ୟ ଏକ ଚିନ୍ତାର ବିଷୟ ଯେ ସେମାନଙ୍କୁ ଯେତେବେଳେ ପ୍ରଭାବିତ ରାଜ୍ୟରୁ ସେମାନେ ଆସୁଛନ୍ତି, ସେ ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ ବା ତାମିଲନାଡୁ କଥା କୁହନ୍ତୁ, ଏସବୁ ରାଜ୍ୟ ପ୍ରଭାବିତ ରାଜ୍ୟ ଏବଂ ଅଧିକ ପଜିଟିଭ କେସ୍ ସେଠି ଚିହ୍ନଟ ହଉଛନ୍ତି। ତ ସେସବୁ ରାଜ୍ୟରୁ ଯେହେତୁ ଆସୁଛନ୍ତି ଓଡ଼ିଶାକୁ ଏବଂ ସେମାନେ ମଧ୍ୟ ଆସିବେ, ତ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢିବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଯେତେ ଭିଡିଓ ମେସେଜ ଦେଇଥିଲେ ସେ କଥା ମଧ୍ୟ ସେ କହିଛନ୍ତି ଯେ ସଂଖ୍ୟା ବଢିବ। ତ ସେଥିପାଇଁ ବର୍ତ୍ତମାନ ତାକୁ କିଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିବେ ଏବଂ ତାହା ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ, କାରଣ ବହୁତ ଲୋକ ବାହାରୁ ଆସିବେ, ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସିବେ।
ବିଲକୁଲ, ଏହା ଗୋଟେ ବଡ଼ ସମସ୍ୟା ଏବଂ ବଡ଼ ଚ୍ୟାଲେଞ୍ଜ ହେଇ ଛିଡ଼ା ହେଉଛି ରାଜ୍ୟ ସରକାରଙ୍କ ତରଫ ନିକଟରେ। ତେବେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ବାଲେଶ୍ୱରରୁ ଆଉ ଗୋଟିଏ ପଜିଟିଭ୍ ବାହାରିଛି, ସଂଖ୍ୟା ପହଞ୍ଚିଛି ବାଲେଶ୍ୱର 20ରେ, ଆକ୍ଟିଭ କେସ୍ ବି ରହିଛି 20। ଏବଂ ରାଜ୍ୟ ଭିତରେ ଯଦି ଆମେ ଦେଖିବା ମୋଟ ପଜିଟିଭ୍ କେସ୍ ପହଞ୍ଚିଲା 143ରେ, ଆକ୍ଟିଭ କେସ୍ ରହିଛି 101, 41 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ହିସାବରେ ପ୍ରଥମେ ରହିଛି ଖୋର୍ଦ୍ଧା, ତାପରେ ରହିଛି ଯାଜପୁର 36 ଏବଂ ତାପରେ ରହିଛି ବାଲେଶ୍ୱର 20 ଏବଂ ତାପରେ ରହିଛି ଭଦ୍ରକ 19। ଏବଂ ଅନ୍ୟପଟେ ଦେଖିବା ଯଦି ଫେରୁଛନ୍ତି ବି ପ୍ରବାସୀ ଓଡ଼ିଆ ସୁରତରୁ ଫେରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନରେ ସେମାନେ ପ୍ରଥମେ ରହିବେ। ଅନ୍ୟପଟେ ବାଲେଶ୍ୱରରେ ପଜିଟିଭଙ୍କ ବିଷୟରେ କ'ଣ ଅପଡେଟ୍ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ସଂଖ୍ୟା 20ରେ ପହଞ୍ଚିଗଲା ବାଲେଶ୍ୱରରେ, ଆକ୍ଟିଭ କେସ୍ ବି 20 ହୋଇଗଲା, ଆଉ ଜଣେ କରୋନା ପଜିଟିଭ ବାହାରିଛନ୍ତି, କିଛି ସୂଚନା ମିଳିପାରୁଛି କି ରଶ୍ମି, କି ଇଏ ନୂଆ ସଂକ୍ରମିତ ନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ, କୋଉ ଅଞ୍ଚଳରୁ, କଣ୍ଟେନମେଣ୍ଟ ଜୋନ୍ରୁ ନା ତା ବାହାରେ, କିଛି ଅପଡେଟ୍ ମିଳିପାରୁଛି କି ରଶ୍ମି ରଞ୍ଜନ?
ଦେଖନ୍ତୁ ନୀଳିମା, ଯେ ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ଆଉ ଜଣେ ନୂଆ ଆକ୍ଟିଭ କେସ୍ ଆସିଲେ ବା କରୋନା ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ପୁଣି ବଢିଲା, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଏ ସଂଖ୍ୟା ଯୋଉ କଥା ଆପଣ କହୁଥିଲେ 20ରେ ମଧ୍ୟ ପହଞ୍ଚିଲା। ପୂର୍ବରୁ ଯେତିକି କେସ୍ ଯାହା ଆସିଥିଲା ଏବଂ ତା ଭିତରୁ ଅଧିକାଂଶ ଆମେ ଦେଖିଥିଲୁ ଯେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିକିନା ଅଧିକ ସଂକ୍ରମିତ ହେଇଥିଲେ। ଏବଂ ଏଇ ଲାଷ୍ଟ କଥା ଯଦି ଆମେ କହିବା ଯେ ଲାଷ୍ଟ 5 ଦିନ ତଳର କଥା ଯଦି ଆମେ କହିବା, ଯୋଉ ସୋର କୁହନ୍ତୁ, ବାହାନଗା ବ୍ଲକ କଥା କୁହନ୍ତୁ କିମ୍ବା ଖଇରା ବ୍ଲକ କଥା କୁହନ୍ତୁ, ଏଇ ଯେତିକି କେସ୍ ଲାଷ୍ଟରେ ଆସିଛି ଇଏ ସମସ୍ତେ ହଉଛନ୍ତି ପଡୋଶୀ ୱେଷ୍ଟ ବେଙ୍ଗଲର। ତେଣୁ ଇଏ ମଧ୍ୟ କୋଉଠି ନା କୋଉଠି ଅନୁମାନ କରାଯାଇ ପାରୁଛି ଯେ ଇଏ ମଧ୍ୟ ୱେଷ୍ଟ ବେଙ୍ଗଲର କେସ୍ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବା ୱେଷ୍ଟ ବେଙ୍ଗଲ ଲିଙ୍କ ଥାଇପାରେ, କିମ୍ବା ଯିଏ ପୂର୍ବରୁ ଯୋଉ ସଂକ୍ରମିତ ହେଇଥିଲେ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଯାହା ଆମେ ଯୋଗାଯୋଗ କରୁଥିଲୁ ବା ଯାହା ତାଙ୍କ ସହିତ କଥା ହଉଥିଲୁ ଜିଲ୍ଲାପାଳଙ୍କ ସହିତ, ଯେ ଏ ନେଇ ନିର୍ଦ୍ଦିଷ୍ଟ ଭାବରେ ସେ କିଛି କହିନାହାନ୍ତି ଏବଂ ସେ କହିଛନ୍ତି ଯେ କୋଉ ଜାଗାରୁ ଆସିଛି ବା କାହା ସହିତ ତାଙ୍କର ଲିଙ୍କ ଅଛି ଏ କଥା ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁ ସିଏ କହିବା କଥା ଯେ ଖୁବ ଶୀଘ୍ର ମଧ୍ୟ ଏକଥା ତାଙ୍କ ପାଖକୁ ଖବର ଆସିବ ଏବଂ ଏକଥା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖକୁ ଏ ଖବର ଆସିବ, ସେ ନିଶ୍ଚିତ ଭାବରେ ତାକୁ କୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବା ତାକୁ ଆବଦ୍ଧ ଅଞ୍ଚଳ ଭାବରେ ଗ୍ରହଣ କରାଯିବ, ସେ ଉପରେ ସେ ଗୁରୁତ୍ୱ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା ଯେ 5ଟି ଜାଗାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯାଇଛି। ଏସବୁ ଜାଗାକୁ ବର୍ତ୍ତମାନ ଆବଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇ ବର୍ତ୍ତମାନ ସେ ଜାଗାକୁ ସିଲ୍ କରାଯାଇଛି, ତାର ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ।
5ଟି କଣ୍ଟେନମେଣ୍ଟ ଜୋନ୍, ସେ ଅଞ୍ଚଳକୁ ସିଲ୍ କରାଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା, ଆଉ ଗୋଟିଏ କରୋନା ପଜିଟିଭ୍ ବାହାରିଛି ବାଲେଶ୍ୱରରୁ। ବାଲେଶ୍ୱରରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଯଦି ଆମେ ଦେଖିବା 20, ଆକ୍ଟିଭ୍ କେସ୍ ବି 20 ରହିଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଇଏ ରହିଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।